ବୃକ୍ଷ କବହୁ ଫଲ ନା ଭକ୍ଷେ, ନଦୀ ନା ସଞ୍ଚେ ନୀର, ପରମାର୍ଥ କେ କାରଣ ସାଧୁ ନେ ଧରା ଶରୀର। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ନମସ୍କାର। କହିବାର ଅର୍ଥ, ଗୋଟିଏ ଗାଁରେ ପ୍ରବଚନ ହେଉଛି ଆଜ୍ଞା। ପ୍ରବଚନ କଥା ଶୁଣିଲେ ଗାଁର ଟୋକାମାନଙ୍କର କ'ଣ ଗୋଟେ ହେଇଯାଏ, ଆଦୌ ଭଲ ପାଆନ୍ତି। ଯାହା ହଉ, ସେଠି ଗାଁର ବୃଦ୍ଧ ପ୍ରାପ୍ତବୟସ୍କ ବ୍ୟକ୍ତିମାନଙ୍କର ଏକାଠି ହେଲେ। ସାଧୁ ଜଣକ ଆସିଛନ୍ତି, କ'ଣ ଗୋଟେ ମେସେଜ ଦେବେ। ବହୁତ ସୁନ୍ଦର ପ୍ରବଚନ ହେଲା। ଅଳ୍ପ କିଛି ଲୋକମାନେ ତାଙ୍କ କଥାକୁ ଶୁଣିଲେ। ସାଧୁ ପ୍ରବଚନ ସରିଲା ପରେ ଲୋକମାନେ ସାଧୁଙ୍କର ଆଶୀର୍ବାଦ ନେଲେ। ସାଧୁ କହିଲେ, ଶୁଣିବାରେ କିଛି ତୁମକୁ ଫଳ ମିଳିବ, ଫଳ ପ୍ରାପ୍ତି ହେଉଛି, ପ୍ରକୃତ ଫଳ ପ୍ରାପ୍ତି ତୁମେ କିଛି କରିବାକୁ ପଡ଼ିବ, ତୁମେମାନେ କରିବ ତ? ସେ ଯେତେବେଳେ ପ୍ରଶ୍ନ କଲେ, ସେ ପ୍ରାପ୍ତ ବୟସ୍କ ବ୍ୟକ୍ତିମାନେ ସବୁ କହିବାକୁ ଲାଗିଲେ, ଆଜ୍ଞା, ଆମ ଉପରେ ସଂସାରର ବୋଝ, ଆମେ ବହୁତ କିଛି କରିବାର ଅଛି, ମୋ ପିଲାମାନେ ପାଠ ପଢୁଛନ୍ତି, ମୋତେ କାମ କରିବାର ଅଛି, ବହୁତ କିଛି କରିବି ନାଇଁ କି, ଘର କରିବି, ଝିଅ ବାହାଘର କରିବି, ପୁଅ ବାହାଘର କରିବି, ସବୁ କିଛି, ସ୍ତ୍ରୀ ପାଇଁ ଏୟା କରିବି, ପିଲାମାନଙ୍କ ପାଇଁ ଏୟା କରିବି, ମୁଁ କରିସାରିଲା ପରେ ଫ୍ରି ହେଇଯିବି, ମୁକ୍ତ ହେଇଯିବି, ତାପରେ ଯାଇକିରି ଆପଣ ଯାହା କହୁଛନ୍ତି ବାସ୍ତବ କଥା, ମୁଁ ସେଇଆ କରିବି। ଏଇ ଯେମିତି ଆପଣ ଏଇ ବୟସରେ ଆସିକି ଗାଁ ଗାଁ ବୁଲି ପ୍ରବଚନ ଦଉଛନ୍ତି, ଆମେ ବି ଠିକ ସେଇଭଳି କରିବୁ ଆଜ୍ଞା, ନହେଲେ ନିସ୍ତାର ନାହିଁ। ସାଧୁ ଜଣକ ହସିଲେ, କହିଲେ, ନାଇଁ, ଏ ଲୋକମାନଙ୍କର ଏ ମାଇଣ୍ଡ ସେଟ୍କୁ ମୁଁ ବଦଳେଇ ପାରିବିନି। ହଠାତ୍ ସେ ଯାଉଥିଲେ, ବାଟରେ ଯୋଉ ଗାଁ ପାରି ହେବା ପାଇଁ ଆର ଗାଁକୁ ଯିବେ, ନଦୀଟିଏ ଅଛି, ସେଇଠି ସେ ବସିକି ରହିଲେ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ଧରିକି ସେଇ ନଦୀ ପାଖରେ ବସିଛନ୍ତି। ଗାଁର ଲୋକମାନେ ସେପଟେ ଯିବା ଆସିବା କରୁଛନ୍ତି। ସେ ଦେଖୁଛନ୍ତି ସାଧୁ ଜଣକ ସେ ନଦୀ ପାର ହଉନାହାନ୍ତି। ଡଙ୍ଗା ଅଛି, କିନ୍ତୁ ସେ ଡଙ୍ଗା ପାଖରେ ନ ବସିକି ସେ ନଦୀ ପାର ହେବା ପାଇଁ ଅପେକ୍ଷା କରିଛନ୍ତି। ଲୋକମାନେ ଆସି ପଚାରିଲେ, କାହିଁକି ଆପଣ ବସିଛନ୍ତି? ଆପଣ ଡଙ୍ଗାରେ ସେପଟକୁ ଯିବା ପାଇଁ ଚାହୁଁଛନ୍ତି, ପଳେଇ ଯାଉନାହାନ୍ତି। ସେ କହିଲେ, ନା, ମୁଁ ଅପେକ୍ଷା କରିଛି, ଯେତେବେଳେ ଏ ନଦୀର ପାଣି ବନ୍ଦ ହେଇଯିବ, ମୁଁ ସେତେବେଳେ ଚାଲିକି କ୍ରସ୍ କରିବି। ଲୋକମାନେ ପଚାରିଲେ, ଏଇଟା କଣ ସମ୍ଭବ କେବେ? ଏଇଟା ଅସମ୍ଭବ କଥା ନା, ନଦୀର ପାଣି କେବେ ସରିବ ନାହିଁ ଆଜ୍ଞା, ସେତେବେଳେ ପୃଥିବୀ ଧ୍ୱଂସ ହେଇଯାଇଥିବ। ସାଧୁ ହସିଲେ, କହିଲେ, ଆଜ୍ଞା, ସେଇଭଳି ସେଇ କଥା ସେ ବୁଝେଇଲେ। କହିଲେ, ଦେଖ, ତୁମେମାନେ ଯୋଉ କହିଲ କର୍ତ୍ତବ୍ୟର ଦ୍ୱାହି ଦେଇକିରି ଯେ ତୁମେ ଏ କର୍ତ୍ତବ୍ୟ କରିପାରିବନି, ସାଂସାରିକ କର୍ତ୍ତବ୍ୟ ପ୍ରଥମେ କରିବ, ତାହା ମଧ୍ୟ ସମ୍ଭବ ନୁହେଁ। ବୁଝିପାରୁଛନ୍ତି? ସଂସାରର କର୍ତ୍ତବ୍ୟ କେବେ ସରିବ ନାହିଁ। ତେଣୁ ଯାହା କରିବାର ଅଛି ଏବେ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ହେଲା, ମୋର ସରିଯିବ ତାପରେ ମୁଁ କରିବି, ଏହା ଅସମ୍ଭବ ଅଟେ। ଜୟ।